ଗଞ୍ଜାମ ଜିଲ୍ଲା ସିପିଆଇ ପକ୍ଷରୁ ପୂର୍ବତନ ବିଧାୟକ ଏନ. ନାରାୟଣ ରେଡ୍ଡିଙ୍କ ସାମ୍ବାଦିକ ସମ୍ମିଳନୀ। ପିଡିଏସ୍ ଗୋଦାମ ଉପରେ ନିର୍ଭର କରୁଥିବା ଶ୍ରମିକ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏନ. ନାରାୟଣ ରେଡ୍ଡି। ଦୀର୍ଘ 20 ବର୍ଷ ହେବ ଗୋଦାମ ଗୃହରେ ବହୁ ଶ୍ରମିକ ନିର୍ଭର କରୁଥିବା ବେଳେ ଏହି ଗୋଦାମ ଗୃହର ସ୍ଥାନାନ୍ତରଣ ହେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଯଦି ଗୋଦାମ ଗୃହ ସ୍ଥାନାନ୍ତରିତ ହୁଏ, ଗୋଦାମ ଉପରେ ନିର୍ଭର କରୁଥିବା ଶ୍ରମିକ କାମ ବିନା ହାତ ବାନ୍ଧି ବସିବେ। ତେଣୁ ପ୍ରଶାସନର ଏପରି ନିଷ୍ପତ୍ତିକୁ ରେଡ୍ଡି ବିରୋଧ କରିବା ସହ ତୀବ୍ର ସମାଲୋଚନା କରିଛନ୍ତି। ଯଦି ପ୍ରଶାସନ ଏପରି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଆନ୍ଦୋଳନ କରିବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଯଦି ପ୍ରଶାସନ ଏପରି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଦଳ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ପ୍ରଶାସନକୁ ଚେତାବନୀ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଆମର ପିଡ଼ିଏସ୍ର ଗୋଟେ ଗୋଦାମ ଛତ୍ରପୁର ଷ୍ଟେସନ ରୋଡ଼ରେ ରହିଛି। ଆର୍ଏମ୍ସି ଦ୍ୱାରା ନିର୍ମାଣ ହେଇଛି 5 ବର୍ଷ ହେଲା। ତାହିଁରେ 20 ଜଣ ଆମର ଶ୍ରମିକ କାମ କରୁଛନ୍ତି ଏବଂ ଏମାନେ ଯେଉଁମାନେ କାମ କରୁଛନ୍ତି ଦୀର୍ଘ 25 ବର୍ଷ ହେଲା, ତାଙ୍କର ବାପାମାନେ ଆଗେ କାମ କରୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ଅର୍ଡ଼ର କରିଛନ୍ତି ଯେ ଏ ଯେଉଁ ଗୋଦାମ ଆମର ଛତ୍ରପୁରରୁ ସ୍ଥାନାନ୍ତରିତ ହେବ ନରେନ୍ଦ୍ରପୁର। ଆମର ଦାବି ହେଉଛି, ଯଦି ଛୋଟ ଗୋଦାମ ନାଁରେ ତୁମେ ଯଦି ଟ୍ରାନ୍ସଫର ଅନ୍ୟ ଜାଗାକୁ କରୁଛ, ସ୍ଥାନାନ୍ତରିତ, ପ୍ରାୟ 2 ମାସ ହେଲା ଚଲେଇଛନ୍ତି, ସେ ଗୋଟେ ବ୍ୟବସ୍ଥା ଚାଲିଛି ଓଡ଼ିଶାରେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇଟା 1000 ମେଟ୍ରିକ୍ ଟନ୍ ଗୋଦାମ, ଗଭର୍ଣ୍ଣମେଣ୍ଟ ଗୋଦାମଟାକୁ ତୁମେ କାହିଁକି ପ୍ରାଇଭେଟ୍ ବାଲାକୁ ଦେବ? ଏବଂ ଆ ଦ୍ୱାରା ଟ୍ରାନ୍ସପୋର୍ଟେସନ୍ ଅଧିକ ପଡ଼ିବ। ଛତ୍ରପୁରଟା ହେଉଛି ସବୁ ପଞ୍ଚାୟତକୁ ସେଣ୍ଟର ଏବଂ ଶୁଣାଯାଉଛି ଗଞ୍ଜାମରେ ତ ଅନେକ ଗୋଦାମ ଅଛି। ଗଞ୍ଜାମର ଯାଉଛି ଆମର କୃଷ୍ଣପ୍ରସାଦ, ପୁଣି କୃଷ୍ଣପ୍ରସାଦ ବ୍ଲକରୁ ପୁଣି ଏଠିକି ଆସୁଛି।
ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।